ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ପ୍ରଯୋଜିକା ଏକତା କପୁର। ରାଜ୍ୟ ସରକାର ଦି ସାବରମତୀ ରିପୋର୍ଟ ଫିଲ୍ମ ଉପରୁ ଟିକସ ଛାଡ଼ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଏକତା କପୁର। ଏହାସହ ଫିଲ୍ମ ଦେଖିବାକୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ବିକ୍ରାନ୍ତ ମେସି, ରାଶି ଖନ୍ନା ଅଭିନୀତ ଦି ସାବରମତୀ ରିପୋର୍ଟ ନଭେମ୍ବର 15 ତାରିଖରେ ରିଲିଜ୍ ହୋଇଛି। ଚଳଚ୍ଚିତ୍ରକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପରେ ଭୁବନେଶ୍ୱରରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ଖୁବ୍ ପ୍ରଶଂସା କରିଛନ୍ତି ଏକତା। ଭୁବନେଶ୍ୱର ଗଳିକନ୍ଦିରେ ମନ୍ଦିର ରହିଛି। ଆଗାମୀ ଦିନରେ ଲିଙ୍ଗରାଜ ଓ ପୁରୀରେ ଫିଲ୍ମ ବନାଇବା ନେଇ କହିଛନ୍ତି ଏକତା କପୁର।
उनको धन्यवाद किया, उन्होंने फिल्म को उड़ीसा में टैक्स फ्री करवाया था साबरमती रिपोर्ट। तो ये मेरे को प्रोड्यूसर जो है अंशुल मोहन और मैं यहाँ उन्हें धन्यवाद देने।
पापा का
बस यही कि ये शहर जो है भुवनेश्वर बहुत खूबसूरत है और इसमें जो मंदिर है, बहुत ज़्यादा मंदिर है और इतना पावन शहर है ये कि मैं इनको कह रही थी कि मुझे यहाँ ऐसा लगेगा कि मैं वापस आते रहूँ।